ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଥମତଃ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ହାପି ପଣାସଂକ୍ରାନ୍ତି। ଓଡ଼ିଆ ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ 4ଟା ରାତିରୁ ଉଠିକି ପଳେଇ ଆସିଛୁ ମଙ୍ଗଳା ମା ମଙ୍ଗଳାଙ୍କ ମନ୍ଦିର। ତ ଏଠି ପଣା ଭୋଗ ଲାଗି ହୁଏ। ତ 4ଟାରୁ ଉଠି କାମ ସାରିକି ଆମେ ବିଲ ପଟେ ଆସୁ। ତ ଆସିଲା ବେଳକୁ 6ଟା ହେଇଗଲା। ତ ଦିନ ହେଇଯାଇଛି ପାଖାପାଖି। ତ ଆମେ ଆସିଛୁ। ତ ଏଠି ବସିକି ଆମର ଖଟି ଚାଲିଛି ମନ୍ଦିର ବାହାରେ। ତ ଓକେ ଫ୍ରେଣ୍ଡସ୍, ଆପଣ ଏଥର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ପ୍ରଥମେ ମଙ୍ଗଳ ମନ୍ଦିର ବୁଲିବୁ, ତାପରେ ଘରକୁ ଯିବୁ। ଘରୁ ଯାଇକି ଆମେ ପୁଣି ଥରେ ଯିବୁ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ସେ ମନ୍ଦିର ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖେଇବି ଏ ଭିଡ଼ିଓରେ। ତ ଆପଣମାନେ ପୁରା ଦେଖିବାକୁ ପାଇବେ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ଭିଡ଼ିଓରେ। ତ ଓକେ ଫ୍ରେଣ୍ଡସ୍, ଆପଣ ଏଥର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୁଁ ଆଉ ବା କ'ଣ କହିବି? ତ ମଙ୍ଗଳା ମନ୍ଦିରରୁ ଆମେ ଏଇନେ ବାହାରି ଯିବୁ। ତ ବାହାରିକି ଗଲା ବାଟରେ ଆମେ ଏବେ ଚାଲିଲୁ ସ୍ୱପ୍ନେଶ୍ୱର। ତ ସ୍ୱପ୍ନେଶ୍ୱର ଆସି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣମାନେ। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଓକେ ଫ୍ରେଣ୍ଡସ୍, ଆପଣମାନେ ମନ୍ଦିର ଭିତରଟା ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମନ୍ଦିରରୁ ଆସି ପହଞ୍ଚିଗଲୁ। ତ ଏଠି ଆମର ପଣା ପାଇଁ ପ୍ରସ୍ତୁତି ଚାଲିଲା। ତ ଛେନା, କଦଳୀ, ସେଉ, ଚୁନା, ଗୁଡ଼ ଏମିତି ସବୁ ପଡ଼ିକି ଆମର ପଣା ହେଲା। ତାପରେ ଆମେ ସବୁ ପିଇଲୁ। ପଣାଟା ବହୁତ ଟେଷ୍ଟି ହେଇଥିଲା ମଧ୍ୟ। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କ'ଣ କ'ଣ ପଡ଼ିଲା ଏଥିରେ। ତ ଫ୍ରେଣ୍ଡସ୍, ପଣା ସରିଲା ପରେ ଆମର ପ୍ରତି ସଂକ୍ରାନ୍ତି ଘରେ ହୋମ ହୁଏ, ଆପଣମାନେ ଜାଣିଥିବେ। ତ ସେଠି ବି ନନା ଆସି ପଳେଇ ଆସିଲେଣି। ତ ଆମେମାନେ ମୁଣ୍ଡିଆ ମାରିକି ଚନ୍ଦନ ଲଗେଇଦେଲୁ। ଏବେ ସେଠି ଗପ ହେଲା।
ଏବେ ହିଁ ଖିଆପିଆ ସରିଲା। ମାନେ ବାପାଙ୍କର ଗୋଟେ ବାହାରେ ଭୋଜି ନାହିଁ ଖାଇଲା ବେଳେ। ତ ଆମର ଆଜି ରୋଷେଇ ହେଇଥିଲା ଅରୁଆ ଭାତ, ଡାଲମା, ଖଟା, ପାମ୍ପଡ଼ ଆଉ କାକୁଡ଼ି। ତ ମାନେ ଖୁସିରେ ଖୁସିରେ ଅରୁଆ ଡାଲମା ହେଲା ମାନେ ମୋତେ ବହୁତ ଖୁସି ଲାଗେ ଖାଇବା ପାଇଁ। ତ ବହୁତ ଶାନ୍ତିରେ ଆଉ ଖୁସିରେ ଖାଇଲୁ। ତ ଏଇନା ଆସି ଶୋଇବାକୁ, ଆଉ ମୁଣ୍ଡଟା ପୁରା ଜୋରେ ବିନ୍ଧା ହେଉଛି, ତ ସେଥିପାଇଁ ଶୋଇବି। ଶୋଇକି ଉଠିଲା ବେଳକୁ 4ଟାରେ ମୋର ଟ୍ୟୁସନ୍ କରିବାର ଅଛି। ତ ଦୁଇ ତିନିଟା ପିଲା ଆସନ୍ତି, ତାଙ୍କୁ ଟ୍ୟୁସନ୍ କରିବାର ଅଛି। ତ ଘଣ୍ଟା ଟିକେ ଶୋଇବି, ଶୋଇ ସାରିଲା ପରେ ଉଠିକି ଟ୍ୟୁସନ୍ କରିବି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ତ ଆପଣମାନେ, ମୁଁ ଆଶା କରୁଛି କି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର। ମୋ ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇଁ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ମୋ ଭିଡ଼ିଓ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଯଦି ବି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ତ ବାଧ୍ୟ ନୁହେଁ। ତ ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଆସିବ ମଙ୍ଗଳବାର 16 ତାରିଖରେ ମୋ ବାର୍ଥଡେ, ତ ତା ପରଦିନ ବ୍ଲଗ୍ ଆସିବ। ବ୍ଲଗ୍ଟିକୁ ନିଶ୍ଚିତ ଭାବରେ ଅପେକ୍ଷା କରିଥିବେ ଆପଣମାନେ। ତ ନିଶ୍ଚିତ ଭାବରେ ମୋ ବାର୍ଥଡେ ବ୍ଲଗ୍ ଆସିବ, ବହୁତ ସୁନ୍ଦର ହେବାକୁ ଯାଉଛି ଏ ବର୍ଷ ମୋ ବାର୍ଥଡେ। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ମୋ ବାର୍ଥଡେକୁ ନେଇକି, କ'ଣ ଗିଫ୍ଟ ମିଳୁଛି, କ'ଣ ନାହିଁ, କ'ଣ ସବୁ ହେଉଛି, କେକ୍ କଟିଂ ହେବ, ପୂଜା ହେବ, ତ କ'ଣ ହେଉଛି ଦେଖିବା। ଆଜି କେହି କିଛି ଦେବେନି, ଦେବେ ଦେଖିବ। ତ ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ନିଶ୍ଚିତ ଭାବରେ ମୋ ବାର୍ଥଡେ ଭିଡ଼ିଓକୁ ୱେଟ୍ କରିଥିବେ ଆଉ ଦେଖିବେ ମଧ୍ୟ। ରହୁଛି, ନମସ୍କାର।